ବଢ଼ିଲା ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା କ୍ଷେତ୍ରରେ ପଛରେ ପଡ଼ିଲା ୟୁପି, ମହାରାଷ୍ଟ୍ର। ଓଡ଼ିଶାରେ ବିଧାୟକମାନଙ୍କର ସବୁଠାରୁ ଅଧିକ ଦରମା। ବିଧାନସଭାରେ ବିଧାୟକଙ୍କ ଦରମା ଓ ଭତ୍ତାକୁ ନେଇ ବିଲ୍ ପାସ୍ ହେବା ପରେ ଏବେ ଚର୍ଚ୍ଚାରେ ଓଡ଼ିଶା ବିଧାୟକଙ୍କର ବର୍ଦ୍ଧିତ ଦରମା। ସାରା ଦେଶରେ ଏବେ ଓଡ଼ିଶା ବିଧାୟକ ସବୁଠାରୁ ଅଧିକ ଟଙ୍କା ଦରମା ପାଇବାକୁ ଯାଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ଓଡ଼ିଶା ପଛରେ ପକାଇ ଦେଇଛି। ନୂଆ ବିଲ୍ ଓଡ଼ିଶା ବିଧାନସଭାରେ ପାସ୍ ହେବା ପରେ ଏବେ ଦରମା, ଆନୁଷାଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା। ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତା ମିଶାଇ 3,60,000 ଟଙ୍କା ମିଳିବ, ଯାହାକି ଦେଶର ଅନ୍ୟତମ ବିଧାୟକଙ୍କ ତୁଳନାରେ ସବୁଠାରୁ ଅଧିକ। 2017 ପରେ ପୁଣି ବଢ଼ିଛି ବିଧାୟକଙ୍କ ଦରମା ଓ ପେନ୍ସନ୍। ଶୀତକାଳୀନ ଅଧିବେଶନର ଶେଷ ଦିନରେ ଗୃହରେ ଏ ପ୍ରସଙ୍ଗରେ ଶାସକ ଓ ବିରୋଧୀ ଦଳର ସ୍ୱର ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କର ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଲ୍ 2025 ଉପସ୍ଥାପନା କରିଥିଲେ। ସେହିପରି ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ 2025 ଓ ଓଡ଼ିଶା ମନ୍ତ୍ରୀ ଦରମା ଭତ୍ତା ସଂଶୋଧନ ବିଲ୍ 2025 ଗୃହରେ ଉପସ୍ଥାପନା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାୟକଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି ନିଷ୍ପତ୍ତି ବିଧାୟକମାନେ ନୂଆ ଆଶା ସଞ୍ଚାର କରିଛନ୍ତି। ବର୍ତ୍ତମାନ ବଜାର ସ୍ଥିତିକୁ ଦେଖି ଦରମା ବୃଦ୍ଧିର ଆବଶ୍ୟକତା ଅଛି ବୋଲି ବିଧାୟକମାନେ ଯୁକ୍ତି ବାଢ଼ିଥିଲେ। କିଛି ସମୟ ଭିତରେ ଉପସ୍ଥାପିତ ବିଲ୍ଗୁଡ଼ିକୁ ସର୍ବସମ୍ମତିକ୍ରମେ ଗୃହରେ ପାରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।